ମୋର ବେପାର କଲା ଭିତରେ ମୁଁ କେବେ ଜାଣିନି 40 45 ଟଙ୍କା ଆଳୁ ହେବା, କିନ୍ତୁ ଏଥରକ 40 45 50 ଟପିଗଲି ଆଳୁ। ଗରିବ ଲୋକ ବଞ୍ଚିବେ କେମିତି? ଗରିବ ଲୋକ ଯିଏ ଦିନ ମଜୁରୀ କରୁଛି ଖାଇବ କ'ଣ? ଆଳୁ ତ ନହେଲେ ତା ଘରେ ପିଲା ଖାଇପାରିବେନି। ୱେଷ୍ଟବେଙ୍ଗଲ ସରକାର ଷ୍ଟ୍ରାଇକ୍ କରିଦେବାରୁ ଆମ ଏପଟେ ଆଭେଲେବୁଲ୍ ଆଳୁ ହେଇପାରୁନାହିଁ। ଯାହାପରେ ଏଠି ଯେତିକି ଆଳୁ ଏଇନେ ଅଛି କୋଲ୍ଡ ଷ୍ଟୋରରେ, ଲୋକାଲ୍ କୋଲ୍ଡ ଷ୍ଟୋରରେ ସେ ସେତେ ପରିମାଣରେ ଯୋଗାଣ ଦେଇପାରୁନାହାନ୍ତି। ଆମେ ଯାଇଥିଲୁ ଆଜି 30 ପକେଟ୍ ଆଳୁ ପାଇଲୁ। 30 ପକେଟ୍ ଆମକୁ ନେଲେ 1380 ଟଙ୍କା, ଆମକୁ ଭଡ଼ା ପଡ଼ିଲା ସହ 1400 ଟଙ୍କା। ଆମେ 1420 ଟଙ୍କା ବିକିଲୁ। 1420 ଟଙ୍କା ବିକିଲେ ବେପାରୀ ସେଇଟା ଭାଗୁଡ଼ି ହେଇଯାଉଛି ଅଧିକା। ଭାଗୁଡ଼ି ହେଲା ବେଳକୁ 5-7 କିଲୋ କମିଯାଉଛି। ଓଦା ଆଳୁ କଟ୍ ପିସ୍ ବାହାରୁଛି। ଏଇନେ 40 ଟଙ୍କା ବିକୁଛନ୍ତି ବଜାରରେ। ଆଗକୁ ବି ଆଳୁ ଯଦି ଏମିତି ବଡ଼ ଷ୍ଟ୍ରାଇକ୍ କରେ, ଆଗକୁ ବି ଆଳୁ ଆହୁରି ବଢ଼ିପାରିବ। କାହିଁକିନା ଏ ଆଳୁ ତ ଆସିପାରୁନି, କେମିତି କ'ଣ କରାଯିବ? ଯେଉଁ ବର୍ଡ଼ରରେ ତ ଷ୍ଟ୍ରାଇକ୍ କରିଦେଇଛନ୍ତି, ବର୍ଡ଼ରରେ ଯେଉଁ ମମତା ବାନାର୍ଜୀ ଷ୍ଟ୍ରାଇକ୍ କରିଦେବାରୁ ଆମ ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ ନେଲେ ତାର ବହୁତ ଭଲ ହୁଅନ୍ତା। ଆଳୁ ଆସିପାରୁନି, ଫାଙ୍କା, ଆମେ ବି ବସିଛୁ, କିନ୍ତୁ ଦୋକାନରୁ ଲକ୍ଷ ଲକ୍ଷ ଟଙ୍କା ବାକି ସାକି ପକେଇକି ଆମେ ବି ବସିଛୁ, କିଛି ଇଏ ନାହିଁ। ଆମେ ଲୋକଙ୍କୁ ସିନା ଆଳୁଟା ଦେଇପାରିଲେ ଆମେ ବେପାରଟା ରୋଟେସନ୍ କରିବୁ। ଆମେ କେମିତି ତାଙ୍କୁ ତ ଦେଇପାରୁନୁ, ସିଏ ବି ତାଙ୍କର ପିଲା ଛୁଆ ଚଳେଇବେ କେମିତି? ଆଜି କଥା କହୁଛି, ମୁଁ 1380 ଟଙ୍କା ଆଳୁ କିଣିଥିଲି। 1380 ଟଙ୍କା ମୋର ସେଠୁ ଆସିଲା, ଖର୍ଚ୍ଚ ହେଲା 20 ଟଙ୍କା, ଲୋଡ଼ ଅନଲୋଡ଼ ଗାଡ଼ି ଭଡ଼ା 1400 ଟଙ୍କା। ମୁଁ 1420 ଟଙ୍କା ବିକିଲି। 1420 ଟଙ୍କା ବିକିଲି, ସେମାନେ ବିକିଲେ 40 ଟଙ୍କା। 40 ଟଙ୍କା ବିକିଲେ କ'ଣ କି ସେ ଆଳୁଟା ଭାଗୁଡ଼ି ବହୁତ ହେଇଯାଉଛି, ଓଦା ଡାଇରେକ୍ଟ ସେଇଟା ଢଳେଇ ବଛେଇକି ଥିଲେ ଆଳୁଟା ସର୍ଟେଜ୍ ହେଇନଥାନ୍ତା। ଏଇନେ ଢଳେଇ ବଛେଇକି କଟ୍ ପିସ୍ ଗୁଣ୍ଡ ଇଏ ସବୁ ବାହାରିଯାଏ କଥା, କିନ୍ତୁ ସେଇଟା କଟ୍ ପିସ୍ ଗୁଣ୍ଡ ସବୁ ରହୁଛି, ଓଦା ଆଳୁ ଭଲ ଦେଖାଯାଉନି। ସେୟାକୁ ବି ବାଧ୍ୟ, କିଛି ନହେଲେ ଆଳୁ ମିଳିବନି।
ନିଆଳି ବଜାରକୁ 50 ଟଙ୍କା ବି ଲୋକ ବିକୁଛନ୍ତି, ଖୁଚୁରା ବ୍ୟବସାୟୀ ଯେଉଁମାନେ ଅଛନ୍ତି।
ସେଇଟା ମୁଁ ଜାଣିନି ସେଇଟା, କିନ୍ତୁ 40 ଟଙ୍କାଟା ମୁଁ ଜାଣିଛି ବିକି, 40 କିଏ 50 ଟଙ୍କା ବିକୁଥିବେ ମୁଁ ଜାଣିନି, କାହା ପାଖରେ ନଥିବ। ଏମିତି ତ ହେଇନଥିଲା ଆଗରୁ, ଗୋଟେ ଥର ହେଇଥିଲା, ସେଇଟା ପୁଣି ବନ୍ଦ ହେଇଯାଇଥିଲା, 4-5 ବର୍ଷ ହେଇନଲା, ପୁଣି ଏଇଥର ପୁଣି ହେଇଗଲା ଏମିତି।
ଆଳୁ ତ ନିଶ୍ଚିତ ରୂପେ ବଢ଼ିଛି। କାଲି ଯେ ଆଳୁ ଥିଲା 40 ଟଙ୍କା, ଆଜି ହେଲାଣି 50 ଟଙ୍କା। ଯେଉଁଠି କିଲେ ଜାଗାରେ ଆମେ ଅଧା କିଲେ ନେଉଛୁ, 3 କିଲୋ ଜାଗାରେ ଦେଢ଼ କିଲୋ ନେଉଛୁ, ସେଥିରେ ନେଇ ପରିବା ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ବହୁତ ଅସୁବିଧା ସମ୍ମୁଖୀନ।
କେତେ ଅସୁବିଧାର ସାମ୍ନା କରୁଛନ୍ତି?
ଆଳୁ ତ ହେଲା ହାଣ୍ଡିଶାଳର ରାଜା। ଆଳୁ ନହେଲେ କୌଣସି ରୋଷେଇବାସ ସବୁ ଚୁଲି ବନ୍ଦ। ଆଳୁ ନିହାତି ନେବା ପାଇଁ ପଡ଼ିବ, ଯାହା ହଉ।
ୟା
ଉପରେ ସରକାର ପୁରା ପଦକ୍ଷେପ ନେବା ଦରକାର ନିହାତି, ଯେଉଁଟା ରେଟ୍ କଣ୍ଟ୍ରୋଲ କରିବା ଦରକାର। ଆଜି ମଧ୍ୟ ନ୍ୟୁଜ୍ ଦେଖୁଥିଲୁ, ସରକାର କହିଛି ମଣ୍ଡିରେ ଆଳୁ ସେମାନେ ହୋଲସେଲରେ 27 ଟଙ୍କା ଦେଉଛନ୍ତି, 32 ଟଙ୍କା ଖୁଚୁରା ରେଟ୍ରେ ବିକ୍ରି ହେବା କଥା। କିନ୍ତୁ ତଥାପି ତ ଆମେ ଦେଖୁଛୁ ମାର୍କେଟରେ ରେଟ୍ କମୁନି। ଆଉ କାଲି 40 ଥିଲା, ଆଜି 50 ହେଇଯାଇଛି। ୱେଷ୍ଟବେଙ୍ଗଲ ଗାଡ଼ି ଗୁଡ଼ାକ ଆସିଥିଲା 100 କେତେ ଗାଡ଼ି, ଏବେ ଫେରିଗଲା ଲକ୍ଷ୍ମଣନାଥ ଗେଟ୍ରୁ। ତେଣୁକରି ବେପାରୀ କ'ଣ କରିବେ? ବେପାରୀ ତ ପୁଣି ସେଇଠୁ କିଣିବେ ହୋଲସେଲର ପାଖରୁ, ସେ ତାଙ୍କ ରେଟ୍ ସେଇଆକୁ ଧରିକି ଦେବେ। ଆଉ
ଆପଣ କେତେ ଟଙ୍କା ଦେଇ ଆଜି ଆଳୁ କିଣୁଛନ୍ତି?
ମୁଁ ଆଜି 50 ଟଙ୍କା ରେଟ୍ରେ କିଣୁଛି।
କେତେ କେଜି ଆଳୁ କିଣନ୍ତି?
3 କେଜି କିଣେ, ଏବେ ଦେଢ଼ କେଜି ନେଲି।
ଆଳୁ ତ ମେଡ଼ିକାଲ ବିଲକୁଲ ମିଳୁନି, କିଣିବା ପାଇଁ ମିଳୁନି, ଆସୁନି ବାହାରୁ, ଆଇଲେ ତ ଆମେ ବିକିବୁ। ଆଉ ତ 50 ପ୍ୟାକେଟ୍ ଆଣିଲେ ଗୋଟେ ପ୍ୟାକେଟ୍ 2 ପ୍ୟାକେଟ୍ ଦେଉଛନ୍ତି, ଆମେ ଆଣିବୁ କେଉଁଠୁ? ସେଇଟା ପାଇଁ ଆଳୁ ବିକିବି ବନ୍ଦ କରୁଛୁ, ଆସୁନି, ଆଇଲେ ବିକା ଆଉ ନହେଲେ ନାହିଁ। ହେଲା କି?
ଆପଣଙ୍କୁ ଆଳୁ କେତେ କିଣା ପଡ଼ୁଛି?
ଆଳୁ ତ ନାହିଁ କିଣା, ଆଳୁ ତ ବିଲକୁଲ ନାହିଁ। ଆଣି କିଣିବା ଦେଲେ ତ କିଏ ବିକିବୁ, କେଉଁ ଗୋଦାମରେ ନାହିଁ ଆଳୁ।
ଯେତିକି ଷ୍ଟକ୍ ଆପଣଙ୍କର ଅଛି, ଆପଣ କେତେ ଟଙ୍କା ବିକୁଛନ୍ତି?
ଆମ ପାଖରେ ଷ୍ଟକ୍ କିଛି ନାହିଁ। ଯେଉଁ କାଲି ଆଣିଥିଲୁ, ଆଜି ଯେଉଁ ତିନି ଦୁଇ ପ୍ୟାକେଟ୍ ପାଖ ଭାଗ ପଡ଼ିଥିଲା, 2 ପ୍ୟାକେଟ୍ ଆଣିଥିଲୁ, 2 ପ୍ୟାକେଟ୍ ସମସ୍ତେ କିଲୋ ଅଧ କିଲୋ ଦେଉଛୁ, ଆଉ କ'ଣ କରିବୁ?
କେତେ ରେଟ୍?
50 ଟଙ୍କା ରେଟ୍ ଦେଉଛୁ।
ଆଉ ପରିବା ସବୁ କ'ଣ କ'ଣ ରେଟ୍ ଅଛି?
ପରିବା ଅନ୍ୟ ରେଟ୍, ପରିବା ଟିକେ କମ୍ ଅଛି।
କ'ଣ କ'ଣ? ବାଇଗଣ କେତେ ଅଛି?
ବାଇଗଣ 50, ପୋଟଳ 40, ଜହ୍ନି 40, ଭେଣ୍ଡି 30, ଏମିତି ଅଛି ସବୁ। ଆଉ ଅନ୍ୟ ପରିବା ଚଳିବ, କିନ୍ତୁ ଆଳୁଟା ଏକ୍ସେସ୍ ହେଇଯାଇଛି, ସେଇଟା ପାଇଁ କଷ୍ଟ ହେଉଛି। ଆଉ ଆମର ଓଡ଼ିଶାରେ ଆଳୁ ନାହିଁ ନା, ବାହାରୁ ଆସିବା, ବାହାର ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ଥିବ କି ଅନ୍ୟ କ'ଣ ବେପାରୀମାନଙ୍କ ପ୍ରୋବ୍ଲେମ୍ ଥିବ, ଷ୍ଟ୍ରାଇକ୍ ବୋଲି ସେଇଟା ପାଇଁ ଆଳୁ ଆସୁନି, ସେଇଟା ପାଇଁ ପ୍ରୋବ୍ଲେମ୍ ହେଉଛି। ସରକାର ଯାହା କରିବ ନା, ଏଇଟା ଲୋକଙ୍କ ହାତରେ କିଛି କାମ ନାହିଁ ନା।
ସରକାରଙ୍କୁ କ'ଣ ଗୁହାରି କରିବେ?
ସରକାର କେଉଁଠୁ ଆଳୁ ମଗେଇବେ? ବାହାର ରାଜ୍ୟରୁ କ'ଣ ମଗେଇଲେ ସେ ମେକଅପ୍ ହେବ, ନହେଲେ ହେଇପାରିବନି। କେବଳ ୱେଷ୍ଟବେଙ୍ଗଲ ଦେଉଥିଲା, ଏବେ ଯଦି ୟୁପି ଆଳୁ ମଗେଇବା ହେଉଥିଲେ କମ୍ ରେଟ୍ ହେଇପାରିବ। ଚାଷ ନହେଲେ ହେବ ସେମିତି? ଚାଷ ଯଦି ପ୍ରଚୁର ପରିମାଣ ନ ହେବ, ସବୁ ସର୍ଟେଜ୍ ସବୁ ହେବ। ମେନ୍ ଚାଷ। ଆଉ ଯଦି ଆମ ଓଡ଼ିଶାରେ ଚାଷ ଆଳୁ ହେବ, ତାହେଲେ ଆମେ କାହିଁ ପର ଉପରେ ନିର୍ଭର କରିବା? ଚାଷ ନାହିଁ ଏଠି, ହେବ ଅଟୋମେଟିକ୍। ଚାଷୀମାନେ ସୁବିଧା ନାହିଁ, ସେଇଟା ପାଇଁ ଅସୁବିଧା ହେଉଛି ବହୁତ।